ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି ଆଜି। ମୁଁ ତ ପୁରା ବହୁତ ହି ବଢ଼ିଆ ଅଛି, କାରଣ କାଲି ନିଦ ବହୁତ ଭଲରେ ହେଇଛି ମୋର। ମୁଁ ଆଜି ପୁରା ଫ୍ରେଶ୍ ଅଛି। ତ ଆପଣମାନେ ଭଲରେ ଥାଆନ୍ତୁ। ଏବେ ପୁଣି ଗୋଟେ ଆସିଲାଣି କ'ଣ ଭାଇରସ୍ କ'ଣ ଆସୁଛି, ମଙ୍କି ପକ୍ସ। ତ ଆପଣମାନେ ସାବଧାନ ରୁହନ୍ତୁ, ଠିକ୍ଠାକ୍ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। କ'ଣ ସକାଳୁ ସକାଳୁ କ'ଣ ଆଣିକି ଆସିଛୁ? ଫାଟିଯିବ, ସାଇଜ୍ କରିଦେ।
ଧରି ପାରିନଥିଲା।
ଗୁଡ୍ ମର୍ଣ୍ଣିଂ କହିଦିଏ ସମସ୍ତଙ୍କୁ, ମୁଁ ଆସୁଛି ଖାଇବା ପାଇଁ।
Good morning.
ଏବେ ମୁଁ ବ୍ରେକଫାଷ୍ଟ କରିନେବି। କିଏ ଖାଇବେ ଆସନ୍ତୁ। କଟକ ସ୍ପେଶିଆଲ ଦହିବରା ଆଳୁଦମ ଖାଇବା ଆସନ୍ତୁ। ତ ମିଷ୍ଟି ପାପା ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଛନ୍ତି। ଆଜି ଶାଗୁ ଥିଲା ସାବିତ୍ରୀର, ସେଦିନ ଶାଗୁ ବତୁରାଇଥିଲି ତ ଖାଇନଥିଲି। ସେଇ ଶାଗୁକୁ ହିଁ ତାଙ୍କୁ ଦେଇଦେଇଛି ବଣ କରି, ସେ ଖାଇ ଦେଇକି ଗଲେ। ଆଉ ଏବେ ସୁମନ ନାନା ମିଷ୍ଟର ମାମୁଁ ଆଣିକି ଆସିଥିଲା, ମୋ ଭାଇ ଦହିବରା ନେଇକି ଆସିଥିଲା। ତ ଆମେ ଦୁଇ ଜଣ ଦହିବରା ଖାଇଛୁ, ବସିଛୁ ଆମେ ଏଠି। ମିଷ୍ଟର ମୋର ରୋଷେଇବାସ ହେବ। ଆଜିର ଅଛି ରୋଷେଇରେ ଆଜି ଲଞ୍ଚରେ ଚିକେନ୍। ମିଷ୍ଟର ବାପା ଦେଇ ଦେଇକି ଯାଇଛନ୍ତି।
କ'ଣ ବସିଥିଲି, ହଁ, କ'ଣ କହୁଥିଲି, ଏଇ ଯେଉଁ ୟୁଟ୍ୟୁବ୍
ଭିଡ଼ିଓ ଅପଲୋଡ଼ କରୁଛି, ମୋତେ ପଚାରୁଛନ୍ତି ୟୁଟ୍ୟୁବରୁ କେତେ ପାଉଛୁ, ୟୁଟ୍ୟୁବରୁ କେତେ ପାଇଲୁଣି, କେତେ ପାଉଛୁ, ଏସବୁ କରୁଛୁ, ତୋତେ କ'ଣ ମିଳୁଛି? ଆକ୍ଚୁଆଲି ମୋତେ ମିଳୁଛି କ'ଣ ନା, ମୋତେ ବହୁତ କିଛି ମିଳୁଛି। ମନର ଶାନ୍ତି ମିଳୁଛି, ମୋତେ ଖୁସି ମିଳୁଛି। ଏଇଟା ଫାଷ୍ଟ। କ'ଣ କ'ଣ କହିବି, କ'ଣ କିଛି ବୁଝିପାରୁନି। ୟୁଟ୍ୟୁବରେ ମୋତେ ତ ଦେଖିଲି ସମସ୍ତେ ଏମିତି କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଅପଲୋଡ଼ କରୁଛନ୍ତି, ତାଙ୍କୁ ସେଥିରେ ପଇସା ବି ମିଳୁଛି। ତ ମୁଁ ବି ଭାବିଲି ମୁଁ ବି ଅପଲୋଡ଼ କରିବି, ମୋତେ ପଇସା ନାଇଁ। ଆକ୍ଚୁଆଲି ମୋତେ ଭଲ ଲାଗୁଛି।
ପ୍ରଥମ କଥା ହେଲା ମୋତେ ଖୁସି ଲାଗୁଛି ଯେଉଁ କାମରେ ମାନେ କ'ଣ ବୋର୍ ହୁଅନି।
ଘରେ ଯେତେବେଳେ ମାନେ ସେତେବେଳେ ଫାଙ୍କା ଥିଲି ଟିକେ ବି, ଯେତେବେଳେ ବି ବସେ ଏମିତି ଭାବୁଥାଏ, ଏଠି ସେଠି ସବୁ କଥା ମନେ ପଶିଯାଏ, ଯାହା ବି ଘଟିଛି ବା ଯାହା ଘଟିବ, ଏମିତି ମନରେ ଭାବି ଭାବି ବହୁତ ସାରା ଟେନସନ୍ ହେଇଯାଏ ମୋର। ତ ଏମିତି ଭାବି ଭାବି ମୁଁ ତ ମାନେ ମୋ ସୁଗାର ବି ମୋର ବାହାରି ପଡ଼ିଲା, ଡାଇବେଟିସ୍ ବି ମୋତେ ହେଇଗଲା ଏମିତି ଟେନସନ୍ରୁ।
ତ ସେଥିପାଇଁ ଏବେ ସବୁ ମୁଁ ସେସବୁ ଟେନସନ୍କୁ ଦୂର କରିବା ପାଇଁ ଏଇ ବାଟ ହିଁ ଆପଣେଇଛି। ନୋ ଟେନସନ୍, ଓନ୍ଲି ବିନ୍ଦାସ। ତ ମୁଁ ସେଥିପାଇଁ ଏଇ ବାଟଟା ଚୁଜ୍ କରିଛି ଆଉ ମୁଁ ଏଇଟା କରିବି ବି। କାରଣ ମୋତେ ପଇସା ମିଳୁ ନ ମିଳୁ, ମୁଁ କରିଚାଲିବି।
ଆପଣମାନେ ଦେଖିଲେ ମୋତେ ଭଲ ଲାଗିବ ଆହୁରି। ଆମ ଭିଡ଼ିଓ ଯଦି ଦେଖିବେ, ଲାଇକ୍ କମେଣ୍ଟ କରନ୍ତେ, ମୋତେ ଟିକେ ଆଗ୍ରହ ବଢ଼ନ୍ତା ଆଉ ଭଲ ଲାଗନ୍ତା।
ଆଜି କ'ଣ ଗପୁଛି ମୁଁ କିଛି ଜାଣିନି, ତ ସେଠୁ ଯାହା ଗପୁଛି ଆପଣ
ଯାହା ଲାଗିବ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗାଧେଇକି ଠାକୁର ପୂଜା ସାରିକି ଆସିଲି। ତ ଯିବା ରୋଷେଇ କରିବା।
ତାପରେ ଆଜି ବୁଧବାର ଅଛି, ମିଷ୍ଟିର ଡାନ୍ସ କ୍ଲାସ୍ ବି ଅଛି। ତ ଜଲ୍ଦି ତାକୁ ଖୁଆଇକି କିଛି ସମୟ ଶୁଆଇଲେ ତାକୁ ପୁଣି ଉଠେଇକି ଡାନ୍ସ କ୍ଲାସ୍ ନେବି।
ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇକି ଶୋଇବା। ତ ଆଜି ଲଞ୍ଚରେ ଚିକେନ୍ କରାହେଉଛି। ତ ଚିକେନ୍ ପାଇଁ ମୁଁ ଏଠି ଆଳୁ ଭାଜି ନେଇଛି। ଆଳୁକୁ କାଟିକି ଭାଜି ନେଉଛି। ବେଶୀ ସିଝିବା ପର୍ଯ୍ୟନ୍ତ ଭାଜିବିନି, ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ସେତିକି ପର୍ଯ୍ୟନ୍ତ ହିଁ ଭାଜିବି। ତ ଆଳୁର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ପକାଇ ଦେଇଛି। ତେଲରେ ଶୁଖା ମସଲା, ତେଜପତ୍ର, ଡାଲଚିନି ଆଉ ଜିରା ଆଉ ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ମିଶେଇକି ପକାଇ ଦେଇଛି। ଏବେ ସବୁ ମସଲା ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜ ବି ପିଆଜକୁ ଭାଜି ନେବି। ତା'ର ବି କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେବି। ତ ପିଆଜର କଲର୍ ବି ଚେଞ୍ଜ ହେଇ ଆସୁଛି ଆସ୍ତେ ଆସ୍ତେ, ତା କଲର୍ ବି ବ୍ରାଉନ୍ ବ୍ରାଉନ୍ ହେଇକି ଆସିଲାଣି। ଏବେ ମୁଁ ରଖିଥିବା ମସଲାକୁ ପକାଇଦେବି। ଟମାଟୋ, ଅଦା, ରସୁଣ, ପିଆଜର ପେଷ୍ଟକୁ ମୁଁ ପକାଇ ଦେଉଛି। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ଦେବି। ତେଲ ସହିତ ମସଲାକୁ ଭଲ ଭାବରେ ମିଶାଇକି କଷି ନେବି। ଏବେ ମୁଁ ଆଡ଼୍ କରିବି ଚିଲି ପାଉଡ଼ର। ଆପଣ କେତେ ରାଗ ଖାଆନ୍ତି, ସେଇ ଅନୁସାରେ ପକାନ୍ତୁ। ଆମେ ଟିକେ ଅଧିକ ରାଗ ଖାଉ, ତ ସେଥିପାଇଁ ମୁଁ ଏବେ ଚିଲି ପାଉଡ଼ରକୁ ମସଲା ସହିତ ଭଲ ଭାବରେ ଗୋଳାଇ ନେବି, ତାକୁ କଷି ନେବି। ଏବେ ଆଡ଼୍ କରିବି ହଳଦୀ ପାଉଡ଼ର। ମୁଁ ଚିକେନରେ ହଳଦୀ ଲୁଣ ଗୋଳେଇକି ରଖିଛି, ତ ସେଥିପାଇଁ ଏଠି ଅଳ୍ପ ହଳଦୀ ନେଉଛି। ହଳଦୀକୁ ବି ଭଲ ଭାବେ ମୁଁ ମିଶାଇ ନେଇଛି ମସଲା ସହିତ। ଏବେ ମୁଁ ଏଠି ଚିକେନ୍ ମସଲା ପକାଉଛି। ଚିକେନ୍ ମସଲାକୁ ବି ଭଲ ଭାବରେ ମସଲା ସହିତ ଏମିତି କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ବି କମ୍ ନେବି, କାହିଁକିନା ଚିକେନରେ ମିଶାଇଛି। ଏବେ ଭଲ ଭାବରେ ମସଲାକୁ 2 ମିନିଟ୍ ପାଇଁ କଷି ନେବା। ସବୁ ମିଶାଇକି ସବୁ ମସଲା ପକାଇ ଦେଇଛୁ ଆମେ। ଏବେ ମସଲାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି କିଛି ମିନିଟ୍ ପାଇଁ ମସଲାକୁ ଏମିତି ଛାଡ଼ିଦେବା। ତ ମସଲାର ତେଲ ଏମିତି ଦେଖନ୍ତୁ ବାହାରି ଆସିଲାଣି, ମସଲା ହେଇ ଆସିଲାଣି। ତ ମସଲାର ସାଇଡ଼୍ରେ ସବୁ ତେଲ ବାହାରି ଆସିଲାଣି। ଏବେ ମୁଁ ମସଲା ହେଇଯାଇଛି, ତ ଏଠି କସ୍ତୁରୀ ମେଥି ମୁଁ ଆଡ଼୍ କରିଛି। କସ୍ତୁରୀ ମେଥିକୁ ବି ମସଲା ସହିତ ମୁଁ ଏଠି ଭଲ ଭାବେ ମିଶାଇ ଦେଇ। କସ୍ତୁରୀ ମେଥି ଦ୍ୱାରା ଆମେ ଯେଉଁ ରେଗୁଲାର ଚିକେନ୍ କରୁ, ତା'ର ଟିକେ ଫ୍ଲେଭର୍ ଅଲଗା ଆସେ କସ୍ତୁରୀ ମେଥି ମିଶାଇବା ଦ୍ୱାରା। ମୁଁ ଏଠି କିଛି ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି, କାହିଁକିନା ଆମର ଏଇଟା ମୁଁ ପଖାଳ ପାଇଁ କରୁଛି, ତ ଝୋଳ ରଖିବିନି। ତ ଏଇଠି ଅଳ୍ପ ପାଣି ଦେଇଛି, ଆଉ ପାଣି ବିଲକୁଲ ଦିଆହେବନି, କାହିଁକିନା ମୁଁ ପଖାଳ ସହିତ ଚିକେନ୍ କଷା କରିବି, ତ ଝୋଳ ରଖିବିନି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଏବେ ମୁଁ ଚିକେନ୍କୁ ଆଡ଼୍ କରିଦେବି ମସଲା ସହିତ। ଚିକେନ୍କୁ ମୁଁ ଆଗରୁ ଧୋଇକି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଚିକେନ୍କୁ ଏବେ ମୁଁ ଗୋଳେଇ ଦେବି ଭଲ ଭାବରେ, ମସଲା ସହିତ ଭଲ ଭାବରେ କଷି ନେବି। ଚିକେନ୍କୁ ମୁଁ ଏବେ ଭଲ ଭାବରେ ଗୋଳେଇକି ଏବେ ଢାଙ୍କୁଣୀ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି କିଛି ସମୟ ସିଝିବା ପାଇଁ। ତ ଏଠି ଦେଖନ୍ତୁ, ଚିକେନ୍ର ମାନେ ସାଇଡ଼୍ରୁ ସବୁ ତେଲ ବାହାରି ଆସିଲାଣି। ତାର ଯେଉଁ ପାଣିଟା ଥାଏ, ଚିକେନ୍ର ଯେଉଁ ପାଣିଟା ବାହାରେ, ଏସବୁ ମରିଯାଇଛି। ତ ଏଠି ମୁଁ ତାର ଆଳୁଟା ଆଡ଼୍ କରିଦେବି, ଯେଉଁଟା ଭାଜିକି ରଖିଥିଲି। ଆଳୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି। ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବି ଆଳୁ ଆଉ ଚିକେନ୍କୁ ସିଝିବା ପାଇଁ। ଚିକେନ୍ ଢାଙ୍କୁଣୀ ଖୋଲିକି ଆମେ ମଝିରେ ଚେକ୍ କରିବା ଆମ ଚିକେନ୍କୁ। ଚିକେନ୍ ଦେଖନ୍ତୁ, ଏଠି ତାର ସବୁ ପାଣି ମରିଯାଇଛି, ବାହାରୁ ତେଲ ସବୁ ବାହାରି ଆସୁଛି ବାହାରକୁ। ତ ଟିକେ ଆଉ ଟିକେ ଗୋଳେଇ ଦେବା, କାରଣ ଆଳୁଟା ସିଝିନି। ଆଳୁ ଟିକେ ବଡ଼ ବଡ଼ କାଟି ଦେଇଥିଲି, ତ ଆଳୁଟା ସିଝିନି। ଆଉ ଟିକେ କିଛି ସମୟ ପାଇଁ ଗୋଳେଇ ଦେବା। ଚିକେନ୍ ତ ହେଇଗଲାଣି, କିନ୍ତୁ ଆଳୁ ସିଝିନି। ଏବେ ଦେଖିବା ଆମ ଚିକେନ୍କୁ ହେଇଗଲାଣି କି ନାହିଁ। ଆମେ ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ହେଇଗଲାଣି, ଆମର ଚିକେନ୍ ରେଡ଼ି ହେଇଗଲାଣି। ତ ଏବେ ମୁଁ ତାକୁ ଟିକେ ଭଲ ଗୋଳେଇ ନେଉଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଚିକେନ୍ ବି ଭଲ ଭାବେ ସିଝି ଯାଇଛି, ସବୁ ସିଝି ଯାଇଛି। ଏବେ ବାସ୍ ଆମ ଚିକେନ୍ ରେଡ଼ି ହେଇଗଲାଣି। ବାସ୍ ଗରମ ମସଲା ପକେଇକି ଓହ୍ଲେଇ ଦେବା।
ମୁଁ ଗରମ ମସଲା ପକାଇ ଦେଇଛି। ଗରମ ମସଲା ପକାଇକି ଏବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ ଉପରେ ତାକୁ ଛାଡ଼ିଦେବି। ତ ଆମ ଚିକେନ୍ କଷା ରେଡ଼ି ହେଇଗଲା। ଏବେ ତ ମୁଁ ପଖାଳ ସହିତ ପୁରା ମସ୍ତ ଭାବେ ଖାଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। Thank you.
ତ ଏଠି ମୋ ଚିକେନ୍ ରେଡ଼ି। ଏବେ ମୁଁ ଯାଉଛି ମିଷ୍ଟିକି ଖାଇବାକୁ ଦେବି, ତାପରେ ମୁଁ ଯାଇକି ଖାଇବି।
ରୋଷେଇ ବାସ ସରିଲା। ମିଷ୍ଟି ପାଇଁ ଖାଇବା ନେଇ ଆସିଲି। ମିଷ୍ଟିକି ଖୁଆଇଦେବି, ତାପରେ ମୁଁ ଖାଇବି।
ତଳକୁ ଚାଲୁନୁ, ତଳକୁ ବସି ଚାଲୁନୁ।
ଖୁଆଇ ସାରି ଶୁଆଇଛି ମୁଁ। ତ ଏବେ ଠିକ୍ 3ଟା ବାଜିଲାଣି। ଏବେ ଗଛରେ ପାଣି ଦେଇଦେବି। ତ ଗଛରେ ମୋର ଏଠି ଛୋଟ ଗାର୍ଡ଼େନଟେ ମୁଁ ଛାତ ଉପରେ କରିଛି। ତ ଦେଖନ୍ତୁ, ମୋ ଗାର୍ଡ଼େନରେ କ'ଣ କ'ଣ ରହିଛି। ଏଠି ଦେଖନ୍ତୁ, ମୋର ଗୋଲାପ ଗଛ, ଏଇଟା ନାଲି ଗୋଲାପ ଗଛ। ତା ପାଖକୁ ଯେଉଁଟା ରହିଛି, ଏଇଟା ଆମ୍ବ କଷା ଅଦାର ଗଛ। ଆଉ ଏଇ ଗଛ, ଫୁଲ ଗଛ ନାଁ ମୁଁ ଜାଣିନି। ଆଉ ଏଠି ଦେଖନ୍ତୁ, କିଏ ଆସିଲା। ତ ଏଠି ଦେଖନ୍ତୁ, ମୋର ଅପରାଜିତା ଗଛ ଲଗେଇଥିଲି। ତ ଏଠି ବହୁତ ସାରା ଫୁଲ ଫୁଟୁଛି। ମୋର ବହୁତ ଫୁଲ ଫୁଟିଲାଣି, ବହୁତ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ମନ୍ଦାର ଗଛ। ଏଇଟା ହେଉଛି ଚନ୍ଦନ ଗୋଲାପ, ଯେଉଁଟା ଚନ୍ଦନର ଯେଉଁଟା କଲର୍, ସେଇ ଗଛ କଲର୍ ଗଛଟା। ଏଇଟା ବହୁତ ସାରା ମୋର ଫୁଲ ଫୁଟୁଛି ଆଉ ଠାକୁର ପୂଜା ପାଇଁ ହେଇଯାଉଛି ଫୁଲ। ତ ଏଠି ଗଛ ତ ଦେଖିଲେ ଯେ ମୁଁ କହିପାରିବିନି ସେ ଗଛର ନାଁ। ତ ଏପଟେ ଦେଖନ୍ତୁ, ଏଠି ଛୋଟ ଯେଉଁ ଗଛଟା ନୂଆ ଲଗେଇଛି, ଏଇଟା ପୁରା ପୁରା ରେଡ଼୍, ଯେଉଁଟା ରକ୍ତ ଜବା ଗଛଟା, ସେଇଟା ସେପଟେ ସେ ଛୋଟ ଗଛଟା। ଆଉ ଏଇଟା ହେଉଛି ସେଇ ନାଲିର ମନ୍ଦାର, କିନ୍ତୁ 16 ପାଖୁଡ଼ା। ଆଉ ଏଇ ଗଛଟି ଯେଉଁଟା ଛୋଟ ଗୋଲାପ ଗଛ, ଏଇଟା ପିଙ୍କର ଗୋଲାପ ଫୁଲ। ତ ଏଇ ମନ୍ଦାର ଗଛଟା ଦେଖନ୍ତୁ, ଏଇ ମନ୍ଦାର ଗଛଟା ନାଲିର 5 ପାଖୁଡ଼ାର ଫୁଲ, ମନ୍ଦାର ଫୁଲ। ଏଠି ବି ଫୁଲ ଫୁଟୁଛି, କିନ୍ତୁ ବହୁତ କମ୍ ଫୁଟୁଛି, କାହିଁକିନା ଯେଉଁ ଧଳାର ଟିକେ ଟିକେ ଫୁଲ ପୋକ ସବୁ ଲାଗିଯାଉଛନ୍ତି। ଏ ପୋକକୁ କେମିତି ରକ୍ଷା କରିବ ଗଛକୁ, ସେଇଟା ମୋତେ ଯଦି ଆପଣମାନେ ଜାଣିଥାନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ମୋ ଗଛରେ ସେଇଟା ୟୁଜ୍ କରିବି। ତ ସେଠି ଦେଖନ୍ତୁ, ଆଲୋଭେରା ଗଛ ଆଉ ଏମିତି ଗଛ। ଆଉ ଏବେ ଦେଖନ୍ତୁ ଆସି ମୋ କାକୁଡ଼ି ଗଛ ଦେଖନ୍ତୁ। ମୋ କାକୁଡ଼ି ଏଠି ଗଛ ହେଇଛି। ତ ଏଠି କାକୁଡ଼ି ଗଛ ମୁଁ ଲଗେଇଥିଲି। ଏଠି ଆଳୁ ଗଛ ବି, ଦେଶୀ ଆଳୁ ଗଛ ହେଇଛି, କିନ୍ତୁ ମୁଁ ଏଇଟା ସେ କେମିତି କ'ଣ ପରିବା ଚୋପାରେ ଆସି ହେଇଯାଇଛି ଗଛ। ତ ଏଠି କାକୁଡ଼ିରେ ବି ମୁଁ ବହୁତ ସାରା କଷି ହେଇଛି କାକୁଡ଼ି ଗଛରେ। ତ ଏଠି ଏପଟେ ଆସନ୍ତୁ ଦେଖିବେ। ଏଠି ଦେଖନ୍ତୁ, କଖାରୁ ଗୋଟେ ଲଟା ହେଇଛି। ମୁଁ ଯେଉଁ ପରିବାର ଚୋପା ଯେଉଁ ସବୁ କାଟିଥାଏ, ସେଇ ସବୁ ପକାଇ ଦେଇଥାଏ ସେଇଠି। ତ ସେଇ ମଞ୍ଜିରୁ ସବୁ ମନକୁ ଉଠି ଯାଇଛି କଖାରୁ ଗଛ। କିନ୍ତୁ କଲରା ଗଛ ମୁଁ ମଞ୍ଜି ଲଗେଇଥିଲି। ତ ଏଠି ବହୁତ ହି ମାନେ ଛୋଟ ଛୋଟ କଷି ହେଇଛି, ଭର୍ତ୍ତି ହେଇଛି ଫଳ ତା'ର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ଆଉ ଆସନ୍ତୁ ଦେଖିବେ, ଗୋଟେ ଯେଉଁଟା ବରୁଗୁଡ଼ିଟା, ଯେଉଁଟା ବରୁଗୁଡ଼ି ଯେଉଁଟା, ସେଇଟା ଲଗେଇଥିଲି। ସେଥିରେ ବି ବହୁତ ସାରା ଫଳୁଛି, ଦିନକୁ 10-12ଟା ଏମିତି ବାହାରୁଛି ତା ଭିତରୁ। ଏଠି ଛୋଟ ଆଲୋଭେରା ଲଗେଇଛି।
ରବର ଲେଟ୍ ହେଲାଣି ମାମା। ମିଷ୍ଟିର ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଗଲାଣି। କ'ଣ କଲ? ନଟି କାହିଁ ହଉଛ?
ମାମା, ଟାଇମ୍ ହେଲାଣି, ଜମା ହଲାନି। ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ଯିବା। ଇଏ ଶୋଇଲାଣି, ଆଉ ମାରିଛ। ମେହେନ୍ଦି ଟିକିଲି ଏଟା କର ବିନ୍ଦୁ ନା ଟିକିଲି, ଟିକିଲି କର।
କାଜଲଟା ଲଗେଇଲି।
ଆଉ ଖାଉ ତ।
ମିଷ୍ଟି ରେଡ଼ି ହେଇଗଲା। ଏବେ ମୁଁ ଯାଉଛି। ରେଡ଼ି ହେଇଗଲା, ମୁଁ ରେଡ଼ି ହେଇକି
ଚલો।
ମାମା, ମାମା, ଆଉ କଣ ନେବା?
ଖୁସି ତ ଯଦି ନେବା, ଯିବା ସାଙ୍ଗ ହେଇକି ସମସ୍ତେ। ଚାଲ ଚାଲ, ତମେ ବାହାରୁ ଚାଲ, ମୁଁ ଗାଡ଼ି
ବୋତଲ କୋଉଠି ନେବା?
ବଟଲ ଅଛି ମୋ ବ୍ୟାଗରେ, ଚାଲ। କ'ଣ କି କାହା ପାଇଁ ଅପେକ୍ଷା କରୁଛୁ? ଖୁସି ଦିଦିକି ଅପେକ୍ଷା କରୁଛୁ। ଖୁସି ଦିଦି ଆସିଲେ ଯିବା ଆଉ। ଲାଜ। ଲାଜ ଅଛି, ଯିବୁ।
ପଛକୁ ଯିବ, ପଛକୁ ଯିବୁ, ପଛକୁ ଯିବ। ଆଚ୍ଛା। ଆସିନାହାନ୍ତି?
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack.
Class ଥିଲାଟି?
And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness. So tell me, oh, will you believe? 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 So tell me.
Three, four, bus. One, two, three, four. One, two, jump କର। Three, ଜୋରେ ପାଦ ଆବାଜ ହବ। One, two, three, four. One, two, jump କର। Three, four. One, two, ଗୋଡ଼ ପାଖକୁ, ଗୋଡ଼ ପାଖକୁ। Three, four, ବୁଲା। ହାତ। Three, four, one. Two, three, four. One, two, three. Body କର ବିଜୁଳି। One, two, three, four. One, two, ଗୋଡ଼ ବୁଲା ଭାଇ। Three, four. One, two, ଆବାଜ ନେଉ। Four, ଜୋରେ ଆବାଜ ହବ। One, two, three. ବୁଲା ଗୋଡ଼। ଆବାଜ ହବ। One, two, three, start. One, two, three. One, two, three. One, two, three. ଆବାଜ ହବ। One, two, three. One, two.
Semester class ସରିଲା, ଘରକୁ ଯାଉଛି।
କୁଆଡ଼େ ରହିଗଲ? ଆସ।